ଦର୍ଶକ ବନ୍ଧୁ, ଗତକାଲି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20ରେ ଇଣ୍ଡିଆ ବିଜୟ ହୋଇଛି। ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିବା ୱେଷ୍ଟଇଣ୍ଡିଜ୍ 20 ଓଭରରେ 5 ୱିକେଟ୍ ହରାଇ 159 ରନ୍ କରିପାରିଥିଲା। କ୍ୟାପ୍ଟେନ୍ ପୋଏଲଙ୍କ ଧୁଆନ୍ଧାର 19 ବଲରେ 40 ରନ୍ର ପାରି ବଳରେ ୱେଷ୍ଟଇଣ୍ଡିଜ୍ ଏକ ସମ୍ମାନଜନକ ସ୍କୋର କରିପାରିଥିଲା। ପୁଣି ସବୁଥରକ ପରି ଏଥର ମଧ୍ୟ ଶୁଭମନ ଗିଲ୍ ନିରାଶ କରାଇଥିଲେ। କେବଳ ସୂର୍ଯ୍ୟକୁମାର ଯାଦବ ଏବଂ ତିଳକ ବର୍ମାଙ୍କ ପାଇଁ ଭାରତ ଜିତିପାରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଧୁଆନ୍ଧାର 44 ବଲରେ 83 ରନ୍ ଏବଂ ତିଳକ ବର୍ମାଙ୍କ 36 ବଲରେ 49 ରନ୍ର ଧୁଆନ୍ଧାର ପାରି ବଳରେ 2 ଓଭର ଥାଇ ଇଣ୍ଡିଆ ମ୍ୟାଚ୍ ଜିତି ଯାଇଥିଲା। କିନ୍ତୁ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟାର ଗର୍ଦାର କାମ ପାଇଁ ଚାରିଆଡ଼େ ତାକୁ ନିନ୍ଦା କରୁଛନ୍ତି ଲୋକେ। ତିଳକ ବର୍ମାଙ୍କୁ ଅର୍ଦ୍ଧଶତକ ପୂରଣ କରାଇ ଦେଇନଥିଲା ପାଣ୍ଡ୍ୟା। ଛକା ମାରି ଜିତାଇ ନିଜର ଗର୍ବ ଅହଙ୍କାର ଦେଖାଇଥିଲା। ଲଗାତାର ଦୁଇଟି ଟି-20ରେ ଭଲ ପ୍ରଦର୍ଶନ କରି ଆଜି ମଧ୍ୟ ଟିମ୍କୁ ସଙ୍କଟରୁ ଉଦ୍ଧାର କଲା ପରେ ବି ମାତ୍ର 1 ରନ୍ ପାଇଁ ନିଜ କଷ୍ଟର ଫଳ ପାଇପାରିନଥିଲେ ବର୍ମା। ହାର୍ଦିକ ପାଣ୍ଡ୍ୟାର ମନମୁଖାମି ଖେଳ ପାଇଁ ସୋସିଆଲ ମିଡିଆରେ ଲୋକେ ବହୁତ ଗାଳିଗୁଲଜ କରୁଛନ୍ତି। ପାଣ୍ଡ୍ୟା ଚାହିଁଥିଲେ ତିଳକ ବର୍ମା ସିରିଜରେ ଦ୍ୱିତୀୟ ହାଫ୍ ସେଞ୍ଚୁରୀ ମାରିପାରିଥାନ୍ତେ, କିନ୍ତୁ ତାହା ହାରାମି ପାଣ୍ଡ୍ୟା କରାଇଦେଲାନି। କ୍ୟାପ୍ଟେନ୍ ହୋଇ ନିଜକୁ ଶ୍ରେଷ୍ଠ ମାନୁଛି ପାଣ୍ଡ୍ୟା। ମହେନ୍ଦ୍ର ସିଂ ଧୋନିଠାରୁ ପାଣ୍ଡ୍ୟାକୁ କିଛି ଶିଖିବା କଥା। କ୍ୟାପ୍ଟେନ୍ ହୋଇ ମଧ୍ୟ ବିରାଟ କୋହଲିଙ୍କୁ ଷ୍ଟ୍ରାଇକ୍ ଦେଇ ବିରାଟଙ୍କ ଶତକ ପୂରା କରାଇଥିଲେ ଏବଂ ବିରାଟଙ୍କ ହାତରେ ମ୍ୟାଚ୍ ଜିତାଇଥିଲେ। ଏହା କିଛି ଶିଖିବା ଦରକାର ପାଣ୍ଡ୍ୟାକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ହାର୍ଦିକ ପାଣ୍ଡ୍ୟା ଯାହା କଲା ଠିକ୍ କଲା କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।